ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ଟା ଗୋଟେ ଛୋଟିଆ ଭ୍ଲଗ୍ଟେ। ତ କ୍ରିଷ୍ଣା ସ୍କୁଲରେ ଆସିଛି ପ୍ରୋଜେକ୍ଟ ୱାର୍କ, ହିନ୍ଦୀ ବର୍ଣ୍ଣମାଳା ଲେଖିବା ପାଇଁ। ଆଉ ସେଇଟାକୁ ଟିକେ ସଜେଇକି ଲେଖିବାର ଅଛି, ତ ସେ ପ୍ରୋଜେକ୍ଟଟା ତିଆରି କରିବା। ଆଉ ବୁବୁର ବୁକ୍ ଆସିଛି ହେରି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବୁବୁ ଯେଉଁ ଦଶହରା ଛୁଟି ହେଇଥିଲା, ସେଇ ଟାଇମ୍ରେ ବସିକି ଗୋଟେ ବୁକ୍ଟେ ଲେଖିଥିଲା, ମାର୍ଶାଲ ବିକ୍ରମ। ଏଇଟା ଗୋଟେ ଛୋଟିଆ ସର୍ଟ ଷ୍ଟୋରି ବୁକ୍ଟେ। ତ ସେ ଲେଖୁଥିଲା ବୁକ୍, ସେ ଲେଖେ ମଝିରେ ମଝିରେ। ତ କେମିତି ପବ୍ଲିଶ କରିବ ଜାଣିପାରୁନଥିଲା। ବ୍ରି ବୁକ୍ସ ଗୋଟେ ଆପ୍ରେ ସେ ପବ୍ଲିଶ କରିଛି ତା ବୁକ୍। ସେଥିପାଇଁ ସେ ସ୍କୁଲରେ ତାକୁ ପ୍ରାଇଜ୍ ମିଳିଥିଲା ଅଥର ହିସାବରେ। ଆଉ ବୁକ୍ଟା ତାର ଆଜି ଆସିଛି ହେରି, ତ ଦେଖିବା ଚାଲନ୍ତୁ। ବୁବୁର ବହି ଆସିଛି ହେରି।
କଟିଯିବ।
ବ୍ରି ବୁକ୍ସରୁ ଅର୍ଡ଼ର କରିଥିଲା ଯେ, ଦେଖିବା କେମିତିଆ ବହିଟା ହେଇଛି।
ଏଇଟା ତ ଇନଭଏସ୍ଟା ଆସିଛି ଗୋଟେ।
ଏଇଟା କ'ଣଟା?
ଏ ଯେଉଁ ବିଲିଂ ଡିଟେଲଟା ସବୁ।
ଆଚ୍ଛା, ଓହୋ, ଭଲ ପ୍ୟାକିଂ କରିକି ଦେଇଛନ୍ତି ରେ।
ମାର୍ଶାଲ ବିକ୍ରମ ଅରବିନ୍ଦ ବେହେରା।
ଏଇଠି ମାର୍ଶାଲ ବିକ୍ରମ। ଓହୋ, ଯାହା ହଉ। କାଇଁ ଏ ପଛପଟ କାଇଁ ଆସିଲା ହାରି ପୁଅର ବୁକ୍। ଆଉ ଭଲ ପେପରିଂ ବି ଭଲ ହେଇଛି। ପଇସା ନେଇଛନ୍ତି ସିନା, କିନ୍ତୁ ଭଲ ହେଇଛି ନା କ'ଣ?
ମୋ ନାଁ ଲେଖିନୁ କିଛି?
ତମ
ତମ ବିଷୟରେ ଲେଖୁଥିଲା କି? ତୋ ବାବାଙ୍କ ବିଷୟରେ ଗୋଟେ ବହି ଲେଖିବୁ ଯେ ସେ ଲେଖିଦେବୁ।
ଏଇଟା ଫିକ୍ସନାଲ ଜିନିଷ, ଏଇଟା କ'ଣ ଶିଖିବା ଜିନିଷ ଅଛି? ଫିକ୍ସନାଲ ଷ୍ଟୋରି ବୁକ୍ଟା, ଗପଟା।
ଖୁସି ଅରବିନ୍ଦ ବେହେରା, ଅଥର ଅନିରୁଦ୍ଧ ବେହେରା।
ଅଥର୍ବେଦ।
Published by Bree Books. ବ୍ରି ବୁକ୍ସରେ ପବ୍ଲିଶ ହେଇଛି। ହଁ, ହେଲା, ଆଉ କ'ଣଟା ଦେଖିଲି, ଆଉ କ'ଣ?
ଆଉ ପ୍ରିଣ୍ଟିଂ ପ୍ରେସ୍ କ'ଣ ଦରକାର?
ହଁ।
କୁଆଡ଼େ ଯାଇକି କୋଉ
ତୁ ଏବେ ଲେଖୁନୁ, ଆଉ ନୂଆ ନୂଆ ସବୁ ବହି ଲେଖିକି ପ୍ରେସ୍ କରିଦେବୁ। ଆଉ ଖାଲି ପଇସା 800, 400, 500 ଏମିତି।
ଦଶମ ସରୁ, ଯାହା ଲେଖା ଲେଖି କରିବୁ।
ହଁ, ଖରା ଛୁଟିରେ ଲେଖିବୁ ହେଲା।
ଏଇଟା ତ ସମର ଲେଖିଥିଲା। ଦୁର୍ଗା ପୂଜା ଲେଖିଥିଲେ ଏଇଟା।
ଖରା ଛୁଟି। ଦୁର୍ଗା ପୂଜାରେ ଲେଖିଥିଲୁ ଏଇଟା, ଆଉ ଗୋଟେ ଖରା ଛୁଟି ଲେଖିଦେବୁ।
ରଖ ଚାମଚ।
ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍। କ୍ରିଷ୍ଣା ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି, ହିନ୍ଦୀ ବର୍ଣ୍ଣମାଳା ଟିକେ ଡିଜାଇନରେ ପେପରରେ ତିଆରି କରିକି ଲେଖିକି ନେବା ପାଇଁ। ତ ଏଠି ମୁଁ ତା ପାଇଁ ବନଉଛି। ମୁଁ ଏଠି ଗୋଟେ ପିକକ୍ର ଅଧା ଚିତ୍ର କରିଦେଇଛି। ତାର ଯେଉଁ ପଙ୍ଖ ବନେଇବି, ସେଇଥିରେ ଲେଖିଦେବି ଭାବୁଛି। ହିନ୍ଦୀ ବର୍ଣ୍ଣମାଳା ତ ଟିକେ ବେଶୀ ଲେଟର୍ ହେବ। ତ ପ୍ରଥମେ ଯେଉଁ ଭିତରେ ମୁଁ ରାଉଣ୍ଡ କରିଛି, ସେଥିରେ ସ୍ୱରବର୍ଣ୍ଣ ଲେଖିବି, ଆଉ ଉପର ଯେଉଁ ରାଉଣ୍ଡଟାରେ ବ୍ୟଞ୍ଜନ ବର୍ଣ୍ଣ ଲେଖିବି ବୋଲି ରଖିଛି। ତ ଉପର ରାଉଣ୍ଡଟା ବ୍ୟଞ୍ଜନ ବର୍ଣ୍ଣ ଲେଖା ହେବ, ତଳ ରାଉଣ୍ଡଟାରେ ସ୍ୱରବର୍ଣ୍ଣ। ତ ପ୍ରଥମେ ଏଗୁଡ଼ାକୁ ମୁଁ ମାର୍କରରେ ଟିକେ ଯୋଡ଼ି ଦିଏ। ଯୋଡ଼ି ଦେଲେ ମୟୂରର ପଙ୍ଖ ଭଳିଆ ଟିକେ ଦେଖାଯିବ। ତ ପ୍ରଥମେ ଲେଖିବା ସ୍ୱରବର୍ଣ୍ଣ: ଅ, ଆ, ଛୋଟି ବଡ଼ି, ଛୋଟି ଉ, ବଡ଼ି ଉ, ରି, ଏ, ଐ, ଓ, ଔ, ଅ, ଅଁ, ଅହ। ଲେଖିବା ପାଇଁ ଆଉ ଗୋଟେ ରାଉଣ୍ଡ କରିବାକୁ ପଡ଼ିଲା, ଅହ। ତ ଏବେ ବ୍ୟଞ୍ଜନ ବର୍ଣ୍ଣ ଲେଖିବା: କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ତ୍ର, ଜ୍ଞ, ଶ୍ର। ତ ସବୁ ଲେଟର୍ ଏବେ ଲେଖା ସରିଯାଇଛି। ଏଇଟାକୁ ଟିକେ କଲରଫୁଲ୍ କରିଦେବା, ଟିକେ ରଙ୍ଗ ଭରିଦେବା ସବୁଥିରେ। ଫାଇନାଲି ଆମର ହିନ୍ଦୀ ବର୍ଣ୍ଣମାଳା ପ୍ରୋଜେକ୍ଟ ରେଡ଼ି ହେଇଗଲା। କ୍ରିଷ୍ଣା ବି ଆସିକି ମୋ ସାଙ୍ଗରେ ଟିକେ କଲର୍ କରୁଛି, ଦେଖନ୍ତୁ।